ଶିକ୍ଷା ହିଁ ଜୀବନର ଦର୍ଶନ। ଏହାର କଠିନ ପରିଶ୍ରମ ହିଁ ଲକ୍ଷ୍ୟପଥ ହୋଇଥିବାରୁ ଅଧ୍ୟୟନ ପରି ମହାନ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରୁଥିବା ଶିକ୍ଷାର୍ଥୀମାନେ ଦେଶର ରତ୍ନ ହୋଇପାରିବେ ବୋଲି ବୁଧବାର ସନ୍ଧ୍ୟାରେ ପୁଟିବନ୍ଧସ୍ଥିତ ଶୋଭନୀୟ ଶିକ୍ଷାଶ୍ରମର 21ତମ ବାର୍ଷିକ ଉତ୍ସବରେ ବକ୍ତାମାନେ କହିଛନ୍ତି। ଶିକ୍ଷାଶ୍ରମ ପରିସର ମଧ୍ୟରେ ଆୟୋଜିତ ଉତ୍ସବରେ ଶୋଭନୀୟ ଶିକ୍ଷାଶ୍ରମର ସମ୍ପାଦିକା ତଥା ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଏଥିରେ ପୌରୋହିତ୍ୟ କରିଥିବା ବେଳେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ବକ୍ତା ଓ ପ୍ରଫେସର ଅମୂଲ୍ୟ କୁମାର ବିଶି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀଙ୍କୁ କଠିନ ପରିଶ୍ରମ ସହିତ ନିଷ୍ଠା ଓ ଅଧ୍ୟବସାୟ ବଳରେ ଜୀବନ ଲକ୍ଷ୍ୟ ସ୍ଥିର କରିବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଶତପଥୀ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ, ଶ୍ରେଷ୍ଠ ଛାତ୍ରଛାତ୍ରୀ ଓ ଶ୍ରେଷ୍ଠ ଶିଳ୍ପୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହାକୁ ଶିକ୍ଷାଶ୍ରମର ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିବା ବେଳେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂସ୍କୃତ ଶ୍ଲୋକ ମାଧ୍ୟମରେ ଯୋଗାସନ ଓ ନୃତ୍ୟ ଗୀତ ଖୁବ୍ ଚିତ୍ତାକର୍ଷଣ ହୋଇଥିଲା।